ହୋଇଛି ଏକଥା ସତ, କିନ୍ତୁ ବଡ଼ କଥା ଆଲୋକ, ଇଏ ଗୋଟେ ବ୍ୟବସ୍ଥା ପ୍ରତି ଏବେର ପରିସ୍ଥିତିରେ ଅନ୍ତତଃ ଗୋଟେ ପରିହାସ ନୁହେଁ କି? ମୟୂରଭଞ୍ଜରୁ ଆସି ଲୋକଟିଏ ଅତ୍ୟନ୍ତ ସହଜରେ ଚଣ୍ଡିଖୋଲ ପାରି ଜଗତପୁର ପର୍ଯ୍ୟନ୍ତ ଆସିଯାଉଛି, କିନ୍ତୁ ତାପରେ ଟ୍ରାଫିକ ଯନ୍ତ୍ରଣା ଏତେ ଭୋଗିବାକୁ ପଡୁଛି ଯେ ଜରୁରୀ କାମ ତ ଥାଉ, କିନ୍ତୁ ରାତି ପର୍ଯ୍ୟନ୍ତ ପହଞ୍ଚି ହବ କି ନାହିଁ ସେ ଚିନ୍ତା କରିବାକୁ ବାଧ୍ୟ ହେଉଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ସ୍ମାର୍ଟ ସିଟି ହେଉଛି, ସ୍ମାର୍ଟ ସ୍କିମ୍ ଯୋଜନା କରାଯାଉଛି, କିନ୍ତୁ ସ୍ମାର୍ଟ ହେଇପାରୁନି ଟ୍ରାଫିକ୍। ହେବା ଦରକାର। ଏଥିପାଇଁ ଜଣେ ଡିସିପି ଅଛନ୍ତି କମିଶନରେଟ୍ ପୁଲିସର, ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଡିସିପି ଅଛନ୍ତି, ଏଥିପାଇଁ ଗୋଟେ ଟିମ୍ ଅଛି, କାମ କରୁଛି, ଗୋଟେ ମାନେ ଟ୍ରାଫିକକୁ ବୁଝିବା ପାଇଁ ସେଥିରେ ଫୋର୍ସ ମଧ୍ୟ ରଖୁଛନ୍ତି ଦୈତ୍ୟ ନଗରୀ ପାଇଁ। କିନ୍ତୁ କଥା ହେଲା ଭିତ୍ତିଭୂମିର ଅଭାବ। ଯେତିକି ଗାଡ଼ି ରେଜିଷ୍ଟ୍ରେସନ ହେଉଛି, ଯେତିକି ଗାଡ଼ି ଅନ୍ ରୋଡ଼ ହେଉଛି, ଯେତିକି ଗାଡ଼ି କଟକ ଭୁବନେଶ୍ୱରକୁ ଇନ୍ ଆଣ୍ଡ ଆଉଟ୍ ଫ୍ଲୋ ହେଉଛି, ସେତିକି ପରିମାଣର ଭିତ୍ତିଭୂମି ନାହିଁ। ତେଣୁ ଭିତ୍ତିଭୂମି ଯେପର୍ଯ୍ୟନ୍ତ ଠିକ୍ କରିନାହାନ୍ତି, ଯେଉଁଟା ମନ୍ତ୍ରୀ କହୁଛନ୍ତି କି ନୂଆ କନେକ୍ଟିଭିଟି ବ୍ୟବସ୍ଥା କରାଯିବ, କେବେ ହେବ? ଏ ଅସୁବିଧା ଆଜିର ନୁହେଁ, ଏ ଯମ ଯନ୍ତ୍ରଣା ଲୋକ ବହୁତ ଦିନ ହେଲା ଭୋଗିବାକୁ ପଡ଼ିଲାଣି। ତେଣୁ ଏ ଯମ ଯନ୍ତ୍ରଣାରୁ ମୁକ୍ତି ପାଇବେ କେବେ ଲୋକ, ସେଟା ତ ଭଗବାନ ଭରସାରେ ରଖିଛି। ତେଣୁ ଭିତ୍ତିଭୂମି ଯେଉଁଠି ନାହିଁ ସେଠି ଗାଡ଼ି ସଂଖ୍ୟା ଯେଉଁଭଳି ଭାବରେ ହୁ ହୁ ହେଇ ବଢ଼ି ଚାଲିଛି, ସେଇଟା ଗୋଟେ ବଡ଼ କାରଣ ହେଇ ଛିଡ଼ା ହେଉଛି କି ଭିତ୍ତିଭୂମିର ଅଭାବ। ତେଣୁ ଏ ଭିତ୍ତିଭୂମି କେବେ ସୁଦ୍ଧା ପୂରଣ ହେବ ଏବଂ ଯେଉଁଟା ମନ୍ତ୍ରୀ କହୁଛନ୍ତି କି ଶୀଘ୍ର କରିବା ପାଇଁ ଯୋଜନା କରାଯାଉଛି, ତ ଏ ଯୋଜନା କେବଳ ଯୋଜନା ଭିତରେ ରହିବ ନା କେବେ କାର୍ଯ୍ୟକାରୀ ହେବ, କେତେ ଶୀଘ୍ର କାର୍ଯ୍ୟକାରୀ ହେବ, ଏଇଟା ହେଉଛି ବଡ଼ ଜିନିଷ। ତେଣୁ ଭିତ୍ତିଭୂମି ରହୁନି, ବ୍ୟବସ୍ଥା କିନ୍ତୁ ସ୍କିମ୍ ଅନେକ ଆସୁଛି, ଭିତ୍ତିଭୂମି ରହୁନି, ଗାଡ଼ି ଅଧିକ ପରିମାଣର ଗାଡ଼ି ଫ୍ଲୋ ହେଉଛି। ତେଣୁ ଯେଉଁଟା ଗୋଟେ ପ୍ରଥମ କାରଣ, ଆମେ ଅନେକ ଫୋର୍ସ ଦେଇପାରିବା, ଅନେକ ଅଧିକାରୀଙ୍କୁ ନିୟୋଜିତ କରିପାରିବା, କିନ୍ତୁ ଭିତ୍ତିଭୂମି ଯେପର୍ଯ୍ୟନ୍ତ ପରିବର୍ତ୍ତନ ନ ହେଇଛି, ବ୍ୟବସ୍ଥା କରାଯାଇନି, ସେ ପର୍ଯ୍ୟନ୍ତ ଏଇଭଳି ଅସୁବିଧା। କାଲି ଗାଡ଼ି ପୋଡ଼ି ହେଇଗଲା, ଏଇଭଳି ଅବସ୍ଥା, ଆସନ୍ତାକାଲି ଆଉ କିଛି ଘଟଣା ଘଟିବ, ଆହୁରି ଉତ୍କଟ ଅବସ୍ଥା ଦେଖିବାକୁ ମିଳିବ। ତେଣୁ ଭିତ୍ତିଭୂମି ଯେତେ ଶୀଘ୍ର ସୁଦୃଢ଼ କରିବା ଦରକାର, ସେଇଟା ଏପର୍ଯ୍ୟନ୍ତ ହେଇପାରୁନାହିଁ।
ନିହାତି ଭାବରେ ଆଲୋକ, ଆମ ସହିତ ଶରତ ସାହୁ ମଧ୍ୟ ଅଛନ୍ତି। ସାର୍, ଅନେକ ନିୟମ ରହିଛି, ଦିନ ସମୟରେ କେମିତି ବଡ଼ ଗାଡ଼ି ସହର ଭିତରକୁ ଆସିବନି, ରାତି ସମୟରେ ଯିବ, ସେ ପାଇଁ ଅନେକ ବ୍ୟବସ୍ଥା। ଶରତ ସାହୁ ଆମ ସହିତ ଥିଲେ, କିନ୍ତୁ ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଲୋକ ଅଛନ୍ତି। ଆଲୋକ, ସେଥିପାଇଁ ଅନେକ ନିୟମ ରହିଛି ଯେ ଭାରୀ ଯାନ ଚଳାଚଳ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ କରିପାରିବ, କିନ୍ତୁ ବଡ଼ କଥା ଯେ ସେଭଳି ନିୟମକୁ ହୁଏତ ମାନୁନାହାନ୍ତି କେହି, ଯାଞ୍ଚ କଡ଼ାକଡ଼ି ହେଉନି, ଯେଉଁଥିପାଇଁ ଆମେ ଦିନ ସମୟରେ ମଧ୍ୟ ଅନେକ ବଡ଼ ବଡ଼ ଟ୍ରକକୁ ସହର ଭିତରେ ଅତିକ୍ରମ କରୁଥିବାର ଦେଖିବାକୁ ପାଉଛୁ। ଦ୍ୱିତୀୟ କଥା, ଅନେକ ସ୍ଥାନରେ ଜାତୀୟ ରାଜପଥ ନିକଟରେ ଛକ ଗୁଡ଼ିକ ରହିଛି ଯେଉଁଠି ବସ୍ ଅଟକୁଛି ଯାତ୍ରୀଙ୍କୁ ନେବା ପାଇଁ, ଯେଉଁଥିପାଇଁ ଭିଡ଼ ପରିଲକ୍ଷିତ ହେଉଛି। ଏ ସବୁ ବ୍ୟବସ୍ଥା ଟ୍ରାଫିକ ଜାମ୍ର ଗୋଟେ ଗୋଟେ କାରଣ, ଯାହାକୁ ଆମେ ଆଜି ପର୍ଯ୍ୟନ୍ତ କାଉଣ୍ଟର କରିପାରିନାହିଁ।
ନିହାତି ଭାବରେ ଯେଉଁଗୁଡ଼ା କି ସାମଗ୍ରିକ ଭାବରେ ଏସବୁ ଅସୁବିଧା ସାମଗ୍ରିକ ଭାବରେ ଯେତେବେଳେ ୟୁନାଇଟ୍ ହୁଏ, ସେଭଳି ଏକ ପରିସ୍ଥିତିରେ ଆପଣ ଗତକାଲିର ଯେଉଁ ଘଟଣାଟା ଘଟିଲା, ସେଇଟା ହିଁ ତାର ଗୋଟେ ବିସ୍ଫୋରକ ରୂପ ନେଲା। ଆପଣ ଦେଖିବେ ଗୋଟେ ଗାଡ଼ି ଏନ୍ଏଚ୍ରେ ଜଳି ଯାଉଛି, ଆଉ ତାକୁ କାଢ଼ିବା ପାଇଁ ବ୍ୟବସ୍ଥିତ କରିବା ପାଇଁ 7 ଘଣ୍ଟା ଲାଗୁଛି। ଲୋକ 7 ଘଣ୍ଟା ଯମ ଯନ୍ତ୍ରଣା ଭୋଗୁଛନ୍ତି, ଲୋକ 7 ଘଣ୍ଟା ମୁଣ୍ଡ ଫଟା ଖରାରେ ରହୁଛନ୍ତି। ଏଥିରୁ ଆଠୁ ଦୟନୀୟ ସ୍ଥିତି କ'ଣ ହେଇପାରେ? ତେଣୁ ଏଇଟା ଗୋଟେ ବ୍ୟବସ୍ଥା, ଏଇଟା ସରକାରଙ୍କ ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଲଗାଉଛି କି ବ୍ୟବସ୍ଥା କେତେ ସୁଧୁରିବା ଦରକାର, ଭିତ୍ତିଭୂମି କୋଭଳି ହେବା ଦରକାର, ଏଇଟା ଗୋଟେ ପ୍ରଶ୍ନ ଚିହ୍ନ ଲଗାଉଛି। ଏବଂ ଆଉ ଗୋଟେ କଥା ଯେଉଁଟା ଆପଣ କହିଲେ କି ବ୍ୟବସ୍ଥା ଅଛି କି ଗାଡ଼ି ଭାରି ଯାନ କେଉଁ ସମୟରେ ଯିବ, କେଉଁ ସମୟରେ ଯିବ ନାହିଁ, କିନ୍ତୁ ତାହା ଠିକ୍ସେ କାର୍ଯ୍ୟକାରୀ ବହୁତ ହୁଏ ହେଉନାହିଁ, ଯେଉଁଥିପାଇଁ ଏଭଳି ଅବସ୍ଥା ବେଳେବେଳେ ସଙ୍ଗୀନ ରୂପ ନେଉଛି। ଆପଣ ଆଉ ଗୋଟେ କଥା କହିଲେ, ଏନ୍ଏଚ୍ର ସାଇଡ଼୍ରେ ବା ଆପଣ ସହରର ଅନେକ ଜାଗାରେ ଦେଖିଥିବେ ରାସ୍ତାରେ ମଲ୍ ରହୁଛି, ରାସ୍ତାରେ ମାର୍କେଟ କମ୍ପ୍ଲେକ୍ସ ରହୁଛି, ରାସ୍ତାରେ ମାନେ ଜାମ୍ ରହୁଛି, ଏବଂ ଯାହାର ବ୍ୟବସ୍ଥା ନା ଟ୍ରାଫିକ୍ ଉପରେ ତାର ଯନ୍ତ୍ରଣା ଦେଖିବାକୁ ମିଳୁଛି। ଏବଂ ଏଇଭଳି ଏଇଟା ଆଜି ଏଇଟା ଗୋଟିଏ କଥା ନୁହେଁ, ଏମିତି ଅନେକ ଜାଗାରେ ଏଇଭଳି ଅବସ୍ଥା ଦେଖିବାକୁ ମିଳୁଛି। ତେଣୁ କୋଉଠି ନା କୋଉଠି ସମନ୍ୱୟର ଗୋଟେ ବଡ଼ ଅଭାବ ରହୁଛି। ଏନ୍ଏଚ୍ର ଯେତେବେଳେ ଏଇଭଳି ସମସ୍ୟା ଆସୁଛି, ଏନ୍ଏଚ୍ ହଉ, ଟ୍ରାଫିକ୍ କମିଶନରେଟ୍ ପୁଲିସର ଟ୍ରାଫିକ୍ ବ୍ୟବସ୍ଥା ହଉ ଏବଂ ଯେଉଁମାନେ ଦାୟିତ୍ୱରେ ରହୁ।
ଓକେ ଆଲୋକ, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଟିଭି ପରଦାକୁ ଆଣିବୁ, ଯେଉଁ ଭିଜୁଆଲଟି ଚିନ୍ତାଜନକ ବୋଲି କୁହାଯାଇପାରେ। ଏକାଧିକ ଆମ୍ବୁଲାନ୍ସ ଗତକାଲି ଫସିଥିବାର ଆମେ ଦେଖିବାକୁ ପାଇଲୁ। ଇଏ ଆଜିର ଦୃଶ୍ୟ।
ଆଜି ମଧ୍ୟ 108 ଆମ୍ବୁଲାନ୍ସ ଭିଡ଼ ଭିତରେ ଫସିଛି ଏବଂ ଧୀରେ ଧୀରେ ଆଗକୁ ବଢୁଥିବାର ଦେଖିବାକୁ ମିଳୁଛି। ଏବଂ ଏଇଠୁ ହିଁ ବୟାନ କରାଯାଇପାରେ ବା ଇଏ ହିଁ ଦୃଶ୍ୟ ପ୍ରମାଣିତ କରୁଛି ଯେ ପ୍ରକୃତରେ ଗତକାଲିଠୁ ଆମେ କିଛି ଶିଖିପାରିନେ। ଆଜି ସକାଳ 10ଟାରୁ ଏଭଳି ସ୍ଥିତି ଆରମ୍ଭ ହୋଇଥିବା ବା ଟ୍ରାଫିକ୍ ଜାମ୍ ହୋଇଥିବା ପୋଲିସ ଅଧିକାରୀ କିଛି ସମୟ ପୂର୍ବରୁ ସୋମନାଥଙ୍କ ଜରିଆରେ ପ୍ରତିକ୍ରିୟାରେ କହୁଥିଲେ। କିନ୍ତୁ ବଡ଼ କଥା ଯେ କାଲି ରାତି 10ଟା ପର୍ଯ୍ୟନ୍ତ ଯଦି ଟ୍ରାଫିକ୍ ସ୍ଥିତି ନିୟନ୍ତ୍ରଣ କରାଯାଇ ପାରିଲାନି, 10ଟା ବେଳକୁ ସ୍ଥିତି ସ୍ୱାଭାବିକ ହେଉଥିଲା, ଠିକ୍ 12 ଘଣ୍ଟା ଭିତରେ ପୁଣି ସେ ସମାନ ସ୍ଥିତି ଆମେ ଦେଖିବାକୁ ପାଉଛୁ। ପୁଣି ସେ ଆମ୍ବୁଲାନ୍ସ ଫସୁଛି, ପୁଣି ଟ୍ରାଫିକ୍ ଜାମ୍ ହେଉଛି, ଟ୍ରକ୍, କାର, ବାଇକ୍ ଅତ୍ୟନ୍ତ ଧୀରେ ଧୀରେ ଆଗକୁ ବଢ଼ିବାକୁ ବାଧ୍ୟ ହେଉଛନ୍ତି। ଏବଂ ଏଥିପାଇଁ ଦାୟୀ କାହାକୁ କରାଯାଉଛି? ସଂକୀର୍ଣ୍ଣ ରାସ୍ତା, ଜଳି ଯାଇଥିବା ଟ୍ରକ୍ ଏବଂ ଲୋକ ଫଟୋ ଆଉ ଭିଡିଓ ଉଠାଇବା ପାଇଁ ଚାହୁଁଛନ୍ତି, ଗାଡ଼ିର ଗତି ଧୀରେ କରୁଛନ୍ତି, ଇଏ ସାକ୍ ତାକୁ ଗୋଟେ ବଡ଼ କାରଣ ଦିଆଯାଉଛି। ସୋମନାଥ, ପ୍ରକୃତ କାରଣରୁ ମୁହଁ ଫେରାଉଛନ୍ତି କି ଅଧିକାରୀ? କିଛି ସମୟ ପୂର୍ବରୁ ଆପଣଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ ପୋଲିସ ଅଧିକାରୀ ଜଣଙ୍କ କହୁଥିଲେ ଯେ ସ୍ୱାଭାବିକ ପ୍ରତ୍ୟେକ ଦିନ ଏଭଳି ଜାମ୍ ହୁଏ, ଦିନ 10ଟାରୁ ଜାମ୍ ଲାଗିଲାଣି, ଲୋକ ଧୀରେ ଗାଡ଼ି କରିଦେଉଛନ୍ତି ଫଟୋ ଭିଡିଓ ନେବା ପାଇଁ, ସଂକୀର୍ଣ୍ଣ ରାସ୍ତା। କିନ୍ତୁ ପ୍ରକୃତରେ ଏହି କାରଣ କି ନା ଏଠି ଅବ୍ୟବସ୍ଥା ବି ଗୋଟେ କାରଣ?
ଦେଖନ୍ତୁ ସ୍ୱସ୍ତିକା, ବ୍ୟବସ୍ଥା ଯେତେବେଳେ ତାର ସଠିକ ଦିଗ ନିର୍ଣ୍ଣୟ ନ କରେ, ସେତେବେଳେ ଏଇଭଳି ପରିସ୍ଥିତି ମାନ ସୃଷ୍ଟି ହୁଏ। ଏବଂ ଯୋଉ କଥାକୁ ନେଇକି, ଯୋଉ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ପଚାରିବା କଥା, ସେ ବ୍ୟବସ୍ଥାକୁ ପ୍ରଶ୍ନ ନ ପଚାରି ଗୋଟେ ଅଲଗା କାରଣକୁ ଯୋଡ଼ି ଦିଆଯାଏ, ଯୋଉଗୁଟାକୁ ଆମ ଆଖିକି ଦେଖାଯାଉଛି। ଆମେ କହିପାରିବା ଏଠି ବିକାଶ ଅଛନ୍ତି। ଦେଖନ୍ତୁ, ବ୍ୟବସ୍ଥା ଯଦି ଠିକ୍ ଥାନ୍ତା ତାହେଲେ ଗତକାଲି 2:30ରେ ଇଏ ଗାଡ଼ି ଜଳି ଯାଇଥିଲା, କିନ୍ତୁ ଆଜି ବର୍ତ୍ତମାନ ଆସି ପାଖାପାଖି 1 ବାଜିବା ପାଇଁ ବସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଏ ଗାଡ଼ିକୁ ଏଠି ଉଠେଇ ପାରିନାହାନ୍ତି। ଆଉ ଅନ୍ୟ କ'ଣ କରିବେ ତା ଦୂରର କଥା, କେମିତି ପ୍ଲାନ୍ ବି କରିବେ ବା କେମିତି ଟ୍ରାଫିକ ମ୍ୟାନେଜମେଣ୍ଟ କରିବେ ତା ଦୂରର କଥା। ଏଠି ଯୋଉ ଗାଡ଼ିଟି ବର୍ତ୍ତମାନ ଜଳି ଯାଇଥିଲା, ସେ ଗାଡ଼ିକୁ ଏ ପର୍ଯ୍ୟନ୍ତ ଉଠେଇ ପାରିନାହାନ୍ତି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସ୍ୱସ୍ତିକା ମୁଁ କହିବି, ଇଏ ଗାଡ଼ି ଜଳିଗଲା ପରେ ଯୋଉ କେମିକାଲ ଗୁଡ଼ିକ ଏଠି ଜଳିଥିଲା ତାର ଡଷ୍ଟ ମଧ୍ୟ ଉଡୁଛି। ଲୋକ ଯୋଉମାନେ ଯାଉଛନ୍ତି ସେ ଡଷ୍ଟକୁ ସେମାନେ ଭିତରକୁ ନେଉଛନ୍ତି। ତାମାନେ ଚିନ୍ତା କରନ୍ତୁ କୋଉଭଳି ମାରାତ୍ମକ ସ୍ଥିତିରେ ଏଠି ପ୍ରଶାସନ ୟାକୁ ପୁରା ଛାଡ଼ି ଦେଇଛି। ଆପଣ ସ୍ୱସ୍ତିକା ଗୋଟେ କଥା ଜାଣି ରଖନ୍ତୁ, ଯେତେବେଳେ NHAI କୌଣସି ରାସ୍ତାକୁ ଟେଣ୍ଡର କରିଥାଏ, ସେ ସମୟରେ 5 ବର୍ଷ ଅବଧି ହଉ ବା 3 ବର୍ଷ ଅବଧି ହଉ, ଯିଏ ଠିକାଦାର ଏ ରାସ୍ତାକୁ ଟେଣ୍ଡର ନେଇଥାଏ, ସେତେବେଳେ ସେ ରାସ୍ତାରେ ଯେତେବେଳେ ଗାଡ଼ି ଅଟକୁଛି ବା ରାସ୍ତାରେ ଯେଉଁଭଳି ଭାବେ ଦୁର୍ଘଟଣା ଘଟୁଛି ବା କିଛି ବି ହେଉଛି, ସେଇ ସମୟରେ ସେ ଖୁବ୍ କମ୍ ସମୟ ଭିତରେ ସେ ଗାଡ଼ିଟିକୁ ଉଠେଇ ଦେବା କଥା, ରାସ୍ତାରୁ ଉଠେଇ ଦେବା କଥା। କିନ୍ତୁ NHAI ର ଏ ଯୋଉ ମାତ୍ରାଧିକ ଅବହେଳା ଓଡ଼ିଶା ପ୍ରତି, ଗୋଟେ ପଟେ କୁହାଯାଉଛି NHAI ବିଶ୍ୱସ୍ତରୀୟ ରାସ୍ତା କରାଯିବ, କୁହାଯାଉଛି ଯୋଉ ବାହାର ଦେଶରେ ଯେଉଁଭଳି ଭାବେ ରାସ୍ତାରେ ସମସ୍ତ ସୁବିଧା ସୁଯୋଗ ଅଛି ସେଇଭଳି କରାଯିବ, କିନ୍ତୁ ଆପଣ ଦେଖନ୍ତୁ ଏ ଯୋଉ ରାସ୍ତାର ଯୋଉ ନଗ୍ନ ଚିତ୍ର NHAI ର
ସୋମନାଥ, ବ୍ୟବସ୍ଥା କରାଯାଇଛି, ପ୍ରଶାସନିକ ସ୍ୱୀକୃତି ମିଳିଛି,
ଆପଣ ଦେଖନ୍ତୁ ସ୍ୱସ୍ତିକା, ଦେଖନ୍ତୁ, ପୂର୍ତ୍ତ ମନ୍ତ୍ରୀ ତ ନିଶ୍ଚିତ ଭାବେ କହିବେ ଯେହେତୁ ସେ ବିଭାଗୀୟ ମନ୍ତ୍ରୀ ଅଛନ୍ତି, କିନ୍ତୁ ଆପଣ ଯେଉଁଭଳି ଯୋଜନାକୁ କାର୍ଯ୍ୟକାରୀ କରାଯାଏ, ଆପଣ ସେ ବ୍ୟବସ୍ଥାକୁ ଯଦି ଦେଖିବେ, ଆପଣ କୋଉଠି ନା କୋଉଠି ଆପଣ ନିଜକୁ ଧିକ୍କାର କରିବେ କି ଆମେ ଓଡ଼ିଶାରେ ବାସ କରୁଛୁ, ଆମେ ଭୁବନେଶ୍ୱରରେ ବାସ କରୁଛୁ, ଯୋଉଠିକି ସାମାନ୍ୟତମ ଦାୟିତ୍ୱ ନାହିଁ ପ୍ରଶାସନ ସରକାରଙ୍କର ଲୋକଙ୍କୁ ସର୍ବନିମ୍ନ ସୁବିଧା ସୁଯୋଗ ଯୋଗାଇ ଦେବେ। ଦେଖନ୍ତୁ, ପୂର୍ବ ସରକାର ଯେତେବେଳେ ଥିଲେ ଭୁବନେଶ୍ୱର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। କୁହାଗଲା ଆପଣ ରାଜ୍ୟପାଳଙ୍କର ଯୋଉ ଘର ଅଛି, ସରକାରୀ ବାସଭବନ ଅଛି, ସେଠୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତା କରାଯିବ, ଫ୍ଲାଏଓଭର ନିର୍ମାଣ କରାଯିବ। କୁହାଗଲା ଏଇଠି ଆପଣଙ୍କର ଗଙ୍ଗୁଆ ଉପରେ ଆଉ ଗୋଟେ ବ୍ରିଜ କରାଯିବ। କୁହାଗଲା କଳ୍ପନାରୁ ରବି ଟକିଜ ପର୍ଯ୍ୟନ୍ତ
ଏସବୁର ଭାଗ୍ୟ ଆଉ ଭବିଷ୍ୟତ ବର୍ତ୍ତମାନ ସମୟରେ ଆଶଙ୍କାରେ ବୋଲି କୁହାଯାଇପାରେ। ସୋମନାଥ, ଯେଉଁ ଯେଉଁ ଯୋଜନା ଗୁଡ଼ିକ କଥା ବା ଯେଉଁ ପଦକ୍ଷେପ ଗୁଡ଼ିକର ନାଁ ଆପଣ ନେଉଛନ୍ତି, ଯେଉଁ ଘୋଷଣା ଗୁଡ଼ିକ ବିଷୟରେ ଆପଣ କହୁଛନ୍ତି, ସେଗୁଡ଼ିକର ଭାଗ୍ୟ ଆଉ ଭବିଷ୍ୟତ କେବଳ ଆଶଙ୍କା ଭିତରେ ଅଛି। ତାକୁ ନେଇ ଆଶା ରଖିବୁ ନା ନାହିଁ ତା ବଡ଼ ପ୍ରଶ୍ନ। ଆମ ସହିତ ଆଲୋକ ଏବଂ ସୋମନାଥ ଯୋଡ଼ି ରହିଛନ୍ତି।